ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ମୁଇଁ ବି ଭଲ୍ ଅଛେଁ। ତ ଆପଣମାନେ ମତେ ବହୁତ ଲୋକ କମେଣ୍ଟ କରିଥିଲେ କି ବହୁତ ଲୋକ ଫୋନ୍ ବି କରିଥିଲେ ଆଉ କହୁଥିଲେ, ଦିଦି, ତମେ କେନ ଦେଖାଲ ଯେ ତମର ପ୍ରେଗନେନ୍ସି କନସିଭ୍ କଲା ବୋଲିକରି। ତ ମୁଇଁ ଆପଣମାନଙ୍କୁ ମୋର ଭିଡ଼ିଓ ଗୋଟେ ଦେଇଥିନି, ମୁଇଁ କେନ୍ ଜାଗାନେ ଦେଖାନି କାଣା। ତଥାପି ବି ଆଉ ଥରେ ଡିଟେଲ୍ସ କହିମି ଆଉ କେତେ ଟଙ୍କା ଖର୍ଚ୍ଚା ହେସି କାଣା ସବୁ ମୁଇଁ କହିଦେମି। ଆମେ ଥରେ ନ ଗନୁ ତ ଆମର ବେଶୀ ଖର୍ଚ୍ଚା ବି ନାଇଁ ହେଇ। ତ କାଟା ପାଞ୍ଚ ଥରେ ବି ହେବା, କାଟା ଚାରି ଥରେ ବି ହେବା। ନିଜର ପ୍ରୋବ୍ଲେମ୍ ଜାନିକରି ତାର ମାନେ କନସିଭ୍ କରସି। ଆମର ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ଥି ଦୁଇ ହଜବେଣ୍ଡ ୱାଇଫ୍ର। ଖାଲି ମୋର୍ ଏଗ୍ଟା ଠିକ୍ ହିସାବେ ମେଚୋର୍ଡ ନି ହେଇପାରୁଥି ଯେ ମୋର୍ ପ୍ରେଗନେନ୍ସିଟା କନସିଭ୍ କରି ନି ପାରୁଥି। ତ ଯେତେବେଲେ ମୋର୍ ତ 2019 ଜାନୁଆରୀ 26ରେ ମୋର୍ ମ୍ୟାରେଜ୍ ଥିଲା। ତ ମୋର୍ ମ୍ୟାରେଜ୍ ବର୍ଷେ ଆମେ ଏକା ପ୍ରେଗନେନ୍ସିର କିଛି ବି ପ୍ଲାନିଂ ନାଇଁ କରି, ଯେହେତୁ ମୋର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ନାଇଁ ସରିଥି। ତ ମୋର୍ ହଜବେଣ୍ଡ ଟୋଟାଲି ହିଁ ନାଇଁ ବୋଲିଥିଲେ, ତୋର ପଢ଼ାପଢ଼ି ସରିଲେ ଯାଇ ଆମେ ପ୍ଲାନିଂ କର୍ମା ବୋଲିଥିଲେ। ଆଉ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲା। ତ ତାରପରେ ମୁଇଁ ଏଥର 2020ରେ ଯେତେବେଲେ ପ୍ଲାନିଂ କରବାକେ ଆମେ ଚାହିଁଲୁ, ସେତେବେଲେ ଆମର କାଁ ହେଲା କି କୋରୋନା ଆସିଲା। ତ କୋରୋନା ଲାଗି ଫେର୍ ଏକା ବର୍ଷେ ଅଟକିନୁ ଆମେ। ଫେର୍ ମୋର୍ ହଜବେଣ୍ଡ ବୋଇଲେ, ଏନ୍ତା ସିଚୁଏସନ୍ରେ ଆଉ ଛୁଆ ପିଲା କରବାରଟା କାଣା ଭଲ୍ କଥା ବୋଲି ଭାବୁଛ କେଁ? ଏତ୍କି ଲୋକ୍ ଏନ୍ତା ହେଇଯାଉଛନ୍, ସେନ୍ତା ହେଇଯାଉଛନ୍ ଆଉ ବୋଇଲେ। ତ ମୁଇଁ ସେତେବେଲେ ବି ପ୍ଲାନିଂ ନାଇଁ କରି। ତ ଯେତେବେଲେ ଆମେ ପ୍ଲାନିଂ କଲୁ 2021ରେ, ଟିକେ ଟିକେ କୋରୋନା କମି ଆସିଲା ବେଲକେ ଆମେ 2021ରେ ତାର ମାନେ ଆମର ପ୍ରେଗନେନ୍ସି ଲାଗି ଦୁଇ ହଜବେଣ୍ଡ ୱାଇଫ୍ ଇଚ୍ଛା କନୁ, ଯେତେବେଲେ ଆମେ ଆମର ଛୁଆ ଗୁଟେ ଆସୁ ବୋଲି ଚାହିଁନୁ। ତ ଯେତେବେଲେ ଆମେ ଟ୍ରାଏ କନୁ, ଆମର କନସିଭ୍ ହିଁ ନେଇ କରୁଥାଇ। ତ ବର୍ଷେ ଆମେ ନ୍ୟାଚୁରାଲ ନିଜେ ହିଁ ଟ୍ରାଏ କନୁ, ତ କନସିଭ୍ ନାଇଁ କଲା। ତ ଡକ୍ଟରକେ ଦେଖାନୁ, ପହେଲା ବଲାଙ୍ଗୀରରେ ଦେଖାନୁ। ତ ବଲାଙ୍ଗୀର PN Mohanty ନେ ମୁଇଁ ଦେଖାନି। ତ ବଲାଙ୍ଗୀର PN Mohanty ନେ ଦେଖଉଥିନି। ତ ମୁଇଁ ମାର୍ଚ୍ଚ ମାସ ହିଁ ଦେଖାନି। ଆମେ 2021ରେ ମୁଇଁ ଦେଖାଲି ମାର୍ଚ୍ଚ ମାସ ହିଁ। ତ ଆମର ଯେତେବେଲେ କନସିଭ୍ ନି କଲା, ଦେଖାଲା କେ ମୁଇଁ ମତେ ଖାଲି ଔଷଧ ଦିଏ ଡକ୍ଟର ଚେକ୍ କରି, ଆଉ ମୋର ହଜବେଣ୍ଡର କିଛି ଟେଷ୍ଟ ମାନେ ନାଇଁ କରି। ଆରୁ କହେ ଖାଲି ତମେ ମା ହେବ ବୋଲେ, ହେତ୍କି ଖାଲି କହେ, ବାକି ଔଷଧ ଦିଏ। ଖାଲି ଔଷଧ ଖାଇ ଖାଇ, ଔଷଧ ଖାଇ ଖାଇ ମୁଇଁ ହେନ୍ତା ହେଇକରି 8 ମାସ ଦେଖିନୁ। ଔଷଧ ଖାଇଲେ ବି କିଛି ଇମ୍ପ୍ରୁଭ ନାଇଁ ହେଲା କି କନସିଭ୍ ବି ନାଇଁ କଲା। ତ ଔଷଧ ଖାଇଲେ ସେଟା ମୋର ମୁଡ୍ ବୁଲାବା, ମତେ ରାତି ଆର୍ ମୁଇଁ କିଛି ଦେଖି ନି ପାରେ, ସେ ଔଷଧ ମୋର ଦିହେଁ ଟୋଟାଲି ନି ଗଲା। ତ ମୋର ହଜବେଣ୍ଡ ମତେ ଗାଲ ଦେଲେ, ତମେ ଲାଗି ବୋଲିକରି ମୁଇଁ ଦେଖାନି ଆର୍ ମୋର ଇଚ୍ଛା ନେଇ ଥି ଆଉ ବୋଲି ଗାଲ ଦେଲେ। ଆଉ ମତେ ଏଥର ଔଷଧ କଷା ସବୁ ବନ୍ଦ କରିଦେଲେ, ମୋର ଦିହେଁ ନେଇ ଯାଉଥି ଯେ। ତାପରେ ଏଥର ଆମର ସେଟା ତ ମୁଇଁ ନେଇ ଖାଇନିନ। ଆଉ ବଲାଙ୍ଗୀରେ ଡକ୍ଟର PN ମହାନ୍ତିକି ଦେଖଉଥିନି ଆଉ ବନ୍ଦ ବି କରିଦେନି ପୁରା। 8-8 ମାସଟେ ଦେଖାଲି, କିଛି କାମ ନାହିଁ, ରିଜଲ୍ଟ ଠିକ୍ ବି ନାଇଁ ଆସିଲା। ତ ଆମେ ଆଉ କେନ ନି ଦେଖିନ। ଏଥର ଜାନୁଆରୀ 26 2022ରେ ଆମର ଆନିଭର୍ସରୀ ଥିଲା। ତ ଆନିଭର୍ସରୀ ଦିନ ହିଁ ମୋର ତାର ମାନେ ମେନ୍ସୁରିଏସନ୍ ସାଇକ୍ଲିଂଟା ଷ୍ଟାର୍ଟ ହେଲା, ମୋର ପିରିୟଡ଼ଟା। ତ ସେଦିନ ମୋର ଡେଟ୍ ଥିଲା। ଆମର ଆନିଭର୍ସରୀ ବି ଚାର ବିହା ଆମର 3 ବର୍ଷ ପୁରଲା। ଆଉ ଆମେ ସେଦିନ ଆନିଭର୍ସରୀ ସେଲିବ୍ରେଟ୍ କରି ସାରିଲା ପରେ ତାପରେ ମୋର ପିରିୟଡ଼ ହେଲା କି ମୋର ହଜବେଣ୍ଡ ବୋଇଲେ, ନାଇଁ, ଆମେ ଯିମା, ବରଗଡ଼ ଯିମା ଆଉ ବରଗଡ଼ ନେ ଦେଖାମା, ସମସ୍ତେ କହୁଛନ୍ ବରଗଡ଼ ଭଲ ଦେଖଉଛନ୍ ବୋଲି। ତ ଆମେ ବରଗଡ଼ କିଶୋରୀ ନର୍ସିଂ ହୋମ୍ ଗନୁ। ବେଲେ ମେନ୍ସ ଯଦି ହେଲେ ବି ଯେନ୍ମାନଙ୍କର ମେନ୍ସୁରିଏସନ୍ ସାଇକେଲିଂର ଫାଷ୍ଟ ନା ତ ସେକେଣ୍ଡ ନା ତ 3 ନମ୍ବର ଦିନ, ଇ 3 ଦିନ ଭିତରେ ହିଁ ଯିବାକେ ପଡ଼ସି। ନା ତ ଆଉ ମେନ୍ସୁରିଏସନ୍ ସାଇକେଲିଂ ପଲାଲା ପରେ ଗଲେ କିଛି କାମ ନାଇଁ ଦିଏ। ଯଦି ଗୁଟେ ଟୁକେଲର କିଛି ବି ପ୍ରୋବ୍ଲେମ୍ ଅଛି କି ପିଲାର ବି ଯାର ବି ହଉ, ତ ସେମାନେ ଟେଷ୍ଟ କରିପାରସନ୍ ଠିକ୍ ସେ ହିସାବେ। ତ ମୋର ପିରିୟଡ଼ ହେଲା, ତ ଆମେ 28 ତାରିଖ ଗନୁ, ମୋର ପିରିୟଡ଼ର 3 ନମ୍ବର ଦିନ ଗନୁ। ସବୁ ଟେଷ୍ଟ ମାନେ ମୋରଟା କଲେ ପହେଲା। ତ ଆମେ ଯେତେବେଲେ ପହେଲା ବରଗଡ଼ ଗନୁ, ଟେଷ୍ଟ କନୁ ଯେ ମୋର ରକ୍ତ ନେଲେ, ମୋର ହାତୁ ରକ୍ତ ନେଲେ। ଆଉ ମୋର ତାର ମାନେ ଯେନ୍ ପିରିୟଡ଼ ହେଲା ଜାଗାକେ ଯାଇକରି ଅଲ୍ଟ୍ରାସାଉଣ୍ଡ ମାନେ କଲେ କି କାଁ ହେଲା ଯେ ତାର ମାନେ ପ୍ରେଗନେନ୍ସି କନସିଭ୍ ନାଇଁ କରବାର ବୋଲିକରି। ତ ସେନ ପ୍ରେଗନେନ୍ସି ଲାଗି ଦେଖିଲେ ବେଲେ କହିଲେ କି ତମର ଏଗ୍ଟା ମେଚୋର୍ଡ ନି ହେଇପାରବା, ଯେନ୍ଟା କି ଆମର। ତ ସେମାନେ ଦେଖିଲେ ଏଗ୍ଟା ମେଚୋର୍ଡ ହେଇନି ପାରବାର ଠିକ୍ ସେ ବୋଇଲେ, ଆଉ ମତେ 3 ଦିନର ଲାଗି ଔଷଧ ଦେଲେ ଖାଇବାକେ। ତ ଯେନ୍ ଟେଷ୍ଟ ମାନେ କଲେ, ବହୁତ ବଡ଼ ବଡ଼ ଟେଷ୍ଟ ମାନେ ଥିଲା, ହେଭି, ତା ମାନେ ରେଞ୍ଜ ମାନେ ଅଧିକା। ସେନକେ ଯେତେ ବି ଆପଣ ମାନେ ଧରୁନ୍, ସମସ୍ତଙ୍କର ପାଖେ ଆଉ ପଇସା ଥିସି କେଁ? ଯେତେବେଲେ ଠିକ୍ ଟାଇମ୍ଟେ ବାହାରିସି ଯିବାର୍ ଲାଗି, ତ ସୁବିଧା ସୁଯୋଗ ସେଟା ଭଗବାନ ଏକା ରାସ୍ତା ଦେଖାସିନ। ତ ଆମେ ବି ଯେତେବେଲେ ଗନୁ ହେନ୍ତା ସାଙ୍ଗେ ସାଙ୍ଗେ ଏକା ଆମେ ପ୍ରିପେୟାର ନାଇଁ ଥାଇ ଯେ ଆମର ଏତେ ଟଙ୍କା ଖର୍ଚ୍ଚା ହେବା ବୋଲିକରି। ତ ଆମେ ଜାଣି ବି ନି ଥାଇ ଯେ ସାଙ୍ଗେ ସାଙ୍ଗେ ହେତ୍କି ଟଙ୍କା ଖର୍ଚ୍ଚା ହେସି, ଛୁଆ ପିଲା ଦେଖାଲେ ତାର ମାନେ ଏତେ ଖର୍ଚ୍ଚା କାଣା ହେସି ବୋଲି ମୁଇଁ କେବେ ବି ନି ଜାନଥି କି ଆମର ହେତେ ବାବଦରେ ଆଇଡିଆ ବି ନାଇଁ ଥି। କାଣା କି ଆମେ ଯେତେବେଲେ ବଲାଙ୍ଗୀରରେ ଦେଖେଇଥିନୁ, ତ ସେ ଟାଇମ୍ରେ ଆମର ହେଇନ ହେତେ ହିଁ ଖର୍ଚ୍ଚା ନି ହେଇଥି। ଖାଲି ମତେ ମେଡିସିନ ଦିଏ, ଅଲ୍ଟ୍ରାସାଉଣ୍ଡ କରେ ମତେ, ଆଉ ମୋର ଏଗଟା ମେଚୁର୍ଡ ନି ହେବାର କି କାଣା ହେନ୍ତା କିଛି ନି କହି। ସେ ଖାଲି ମୋର୍ ପେଟ୍ରେ ପାଏନ୍ ଜମା ହେଇଛେ ବୋଲି କହିଥିଲା ଖାଲି, ଯେନ୍ PN ମହାନ୍ତିକେ ମୁଇଁ ଦେଖେଇଥିନି ବଲାଙ୍ଗୀରେ। ତ ସେ ଖାଲି ମତେ ମେଡିସିନ ହିଁ ଦେଲା 8 ମାସ। ତ ସେଥିରୁ ଆମେ କିଛି ନି ଜାନୁ। କିନ୍ତୁ ଆମେ ଯେତେବେଲେ କିଶୋରୀକେ ପହଞ୍ଚିନୁ, ଭଲ୍ ଜାଗାକେ ଜାନୁ, କିଶୋରୀ ନର୍ସିଂ ହୋମ୍ ବହୁତ ହିଁ ବଢ଼ିଆ ଟ୍ରିଟମେଣ୍ଟ ହଉଛି ବୋଲି ଯେତେବେଲେ ସମସ୍ତେ କହିଲେ, ଭଲ୍ ଜାଗାକେ ପହଞ୍ଚିନୁ, ଠିକ୍ ପଇସାର ସେନ ୟୁଟିଲାଇଜ ହେଇପାରିଲା, ଯେନ୍ତା କି ଆମର ପଇସା ଇନ ୱେଷ୍ଟେଜ ହେଇଥିଲା। ତ ଆମେ ସେନକେ ପହଞ୍ଚିନୁ, ଗଲା ପରେ ହିଁ ତାର ମାନେ ବହୁତ ଭଲ୍ ଦେଖିଲେ, ଟେଷ୍ଟ ମାନେ ସବୁ କଲେ। ତାପରେ ମତେ ଔଷଧ ଦେଲେ, ଦେଖିଲେ ଆଉ ଏଗ୍ ମେଚୁର୍ଡ ନି ହେବାର ବୋଇଲେ। ମୋର ପିରିୟଡ଼ର 3 ନମ୍ବର ଦିନ ଦେଖିଲେ, ଏଗଟା ମେଚୁର୍ଡ ଠିକ୍ ସେ ନି ହେବାର ବୋଲିକରି, ତମର କନସିଭ୍ ନି ହେବାର, କିଛି ପ୍ରୋବ୍ଲେମ ନି ନ ବୋଇଲେ। ଆଉ ଆଜି ତ ତମର ପିରିୟଡ଼ର 3 ନମ୍ବର ଦିନ ହେଇଛେ ବୋଇଲେ। ତ ଆମେ ପଲେଇ ଆସ୍ନୁ। ଆଉ ପିରିୟଡ଼ର କେବେ 7 ନମ୍ବର ଦିନ କି 8 ନମ୍ବର ଦିନ, ନାଇଁ, ପିରିୟଡ଼ର 10 ନମ୍ବର ଦିନ ଆସବ ବୋଇଲେ। ଯେତେ ଦିନ ଆମର ପିରିୟଡ଼ର ମେନ୍ସୁରିଏସନ୍ ସାଇକ୍ଲିଂ ଯେନ୍ ଦିନ ହେଇଥିବେ, ସେ ଡେଟ୍ରୁ 10 ଦିନ। ତ ସେଦିନ ଗନୁ, ତ ସେଦିନ ଫେର୍ ଟେଷ୍ଟ କଲେ। ସେଦିନ ତାର ମାନେ ଆମକୁ କହିଥିଲେ କି ରିଲେସନ୍ ରଖବାର୍ ଲାଗି, ତ କେତେ ଦିନ, 3 ଦିନ ରିଲେସନ୍ ରଖବ ଆଉ ଆସବ ବୋଲି କହିଥିଲେ। ତ ଆମେ 3 ଦିନ ରିଲେସନ୍ ରଖିଥିନୁ। ତାରପରେ ମୋର ହଜବେଣ୍ଡର ସ୍ପର୍ମଟା ଟେଷ୍ଟ ହେଲା, ଯେନ୍ଟା କି ବୀର୍ଯ୍ୟ ଟେଷ୍ଟ ହେଲା। ଦେଖିଲେ ଯେ ସେଥିରେ କିଛି ବି ପ୍ରୋବ୍ଲେମ ନାହିଁ ନା, ବହୁତ ହିଁ ଭଲ ଅଛି। ଯେନ୍ତା ସାଧାରଣ ମଣିଷର ଦିହେଁ 15 ମିଲିୟନ ଥିସି, ତ ତାଙ୍କରଟା 36 ମିଲିୟନ ଥିଲା। ତ ଦେଖିଲେ, ଆଜ୍ଞା, ଆପଣଙ୍କର କିଛି ପ୍ରୋବ୍ଲେମ ନାଇଁ ନ ବୋଇଲେ, ଆଉ ମତେ ଔଷଧ ଦେଲେ ଖାଲି। ଆଉ ଫେର୍ ନେକ୍ସଟ ଟାଇମ୍ ଯେତେବେଲେ ଆମେ 10 ନମ୍ବର ଦିନ ଯାଇଥିନୁ ମୋର ପିରିୟଡ଼ର, ତ ସେଦିନ ମତେ ଔଷଧ ତିନିଟା ଦେଲେ ଖାଇବାକେ। ତ ସେଦିନ ଦେଖିଲେ ମତେ ଯେନ୍ ଆଗରୁ ବି ଔଷଧ ତିନିଟା ଦେଇଥିଲେ, ସେହିଥିରେ ଏକା ମୋର ଏଗଟା ମେଚୁର୍ଡ ହେଇଯାଇଥିଲା। ଆଉ ଆମକୁ କହିଥିଲେ, ଏଗ୍ ମେଚୁର୍ଡ ହେଲେ ତାର ମାନେ ତମେ ପ୍ଲାନିଂ କରବ କନସିଭ୍ କରାବାର ଲାଗି ବୋଇଲେ। ତ ଆମେ ସେହି ମାସ ହିଁ ଏକା ଡକ୍ଟର ଯେବେ ଯେବେ ଆମକୁ କହିଥିଲେ ପ୍ଲାନିଂ କରବାର ଲାଗି, ତ ନିଜେ ହିଁ ଠିକ୍ ହିସାବେ ଆମର ଯେନ୍ଟା କି ଠିକ୍ ପିରିୟଡ଼ ସରବା ଆଉ ସରିକରି ପିରିୟଡ଼ର 12 ନମ୍ବର ଦିନ ଆଉ 14, 16 ଆଉ 18, 20, ଇ ଏତ୍କି ଦିନ ଖାଲି ରିଲେସନ୍ ରଖବ ବୋଲି କହିଥିଲେ। ତ ସେଦିନ ମାନଙ୍କୁ ବି ରିଲେସନ୍ ଆମେ ଡକ୍ଟର କହିବାର ଅନୁସାରେ ହେଇନି ପାରି, କିନ୍ତୁ ଭଗବାନର ଆଶୀର୍ବାଦ ଥିଲା। ତ ସେ ଦିନ ମାନଙ୍କୁ ବି ନେଇ ହେଇ, ଯେନ୍ ଦିନେ ଡକ୍ଟର କହିଥିଲେ ବି ହେଇନି ପାରଲା, ହେନ୍ତା ବି ସିଚୁଏସନ୍ ହେଇଯାସି ଆଜ୍ଞା, ସବୁ ତ ସମକର ନେଇ ହେଇପାରେ ସୁବିଧା ଅସୁବିଧା। ତ ସେହି ମାସ ଆମେ ଯେନ୍ ଯାଇଥିନୁ, ଡକ୍ଟର କହିବାର ଅନୁସାରେ ଠିକ୍ ଠିକ୍ ଯେନ୍ଟା ଯେତେ ଦିନ ହେଲା ହେଲା, ଯେନ୍ଟା ରିଲେସନ୍ ନେଇ ହେଇପାରି ନେଇ ହେଇପାରି, ତ ବହୁତ କମ୍ ଦିନ ଭିତରେ ହିଁ ମୋର୍ ଛୁଆ କନସିଭ୍ କରିଗଲା। ତ ଜାନୁଆରୀ 26ରେ ଗନୁ, ଫେବୃଆରୀ 26ରେ ଏଥର ମୁଇଁ ମୋର୍ ପିରିୟଡ଼ ନି ହେଲାନ। ତ ମୁଇଁ ପିରିୟଡ଼ ନି ହେଲା କି ମୁଇଁ ଡକ୍ଟରକେ ଫୋନ୍ କଲି ଆଉ କହିଲି, ତ ସାର୍, ମୋର୍ ପିରିୟଡ଼ଟା ନେଇ ହେଲା ଆଉ ମୋର୍ ପିରିୟଡ଼ଟା ମିସ୍ ହେଇଯାଇଛେ, ଆଜି ତ 28 ତାରିଖ ହେଲାନ ଆଉ ଫେବୃଆରୀ ମାସଟା ତ 28ଆ ଦିନ ହେସି। ତ ବେଲେ ସେଦିନ ଆମେ ଏଥର ଡକ୍ଟରକେ ଫୋନ୍ କଲୁ। ଡକ୍ଟର କହିଲେ କି ନାଇଁ, ତମେ ଟେଷ୍ଟ କରି ପକ ଆଉ ଟେଷ୍ଟ କରି ସାରିଲା ପରେ ଆମେ ଦେଖମା, ଯଦି ରିଜଲ୍ଟ ପଜିଟିଭ ଆସିଛି ବେଲେ ମୁଇଁ ଆପଣଙ୍କୁ ଇଞ୍ଜେକ୍ସନ୍ ମାନେ ଦେମି, ଯେନ୍ଟା କି ଛୁଆ ତାର ମାନେ ମିସକ୍ୟାରେଜ୍ ନାଇଁ ହେବା ବୋଲି ଡକ୍ଟର ମତେ କହିଥିଲେ। ତ ଆମେ ଟେଷ୍ଟ କନୁ, ଫେବୃଆରୀ ଶିବରାତ୍ରି ଦିନ ହିଁ ଟେଷ୍ଟ କନୁ। ଟେଷ୍ଟ କଲାକେ ପଜିଟିଭ ବାହାରିଲା। ତ ସେତେବେଲେ ଏତେ ଖୁସି ହେଇଥିଲି ଆମର ଘରେ ପହନ୍ତିଆକେ ତାମାନେ ମୁଇଁ ଉଠଲି 2 ବଜି ଆମର ମୁଇଁ ପ୍ରେଗନେନ୍ସି ଟେଷ୍ଟ କରିଥିନି ଆଉ ପ୍ରେଗନେନ୍ସି କିଟ୍କେ ଫିକି ଦେଇଥିନି। ମୁଇଁ ନେଇ ଦେଖିଥିଲି କି ମୁଇଁ ପ୍ରେଗନେଣ୍ଟ ଅଛେ ବୋଲି, ସେ ଅଧୈର୍ଯ୍ୟ ଲାଗିଥିଲା ମତେ। ତ ସେ ଟାଇମ୍ରେ ମୁଇଁ ସେ ପ୍ରେଗନେନ୍ସି କିଟ୍କେ ଫିକି ଦେଇଥିନି। ତଥାପି ଫେର ରାତିରେ 2 ବଜି ଉଠିକରି ଯେନ୍ ଟେଷ୍ଟ କଲି, ତ ସେଟା ତ ଫିକି ଦେଇଥିନି। ତାପରେ ମୋର୍ ମନ୍ ନି ମାନୁଥାଇ, ମୁଇଁ ଶୁଇଲି। ଫେର୍ ପହନ୍ତିଆର 5 ବଜେ ଯେତେବେଲେ ମୁଇଁ ବାଥରୁମ୍ ଗଲି, ତ ଯାସି ଦେଖିମି ଭାଲ ମୁଇଁ ପ୍ରେଗନେଣ୍ଟ ହେଇଛେଁ ବୋଲି ଭାବଲି। ଆଉ ସେ କିଟ୍କେ ଦେଖିନି ଯେ ଦୁଇଟା ଗାର ହିଁ ପଡ଼ିଥିଲା। ତ ଡକ୍ଟରକେ କହିନୁ ଯେ ଡକ୍ଟର କହିଲେ ତମର ତାର ମାନେ ଠିକ୍ ଥିଲା ସବୁ ଜିନିଷ, ସେଥିର୍ ଲାଗି ବୋଲିକରି ବହୁତ ଜଲ୍ଦି କନସିଭ୍ କରିଗଲା ବୋଇଲେ। ଆଉ ମୋର ହଜବେଣ୍ଡର କିଛି ବି ପ୍ରୋବ୍ଲେମ୍ ନି ଥାଇ। ଯେନ୍ ପ୍ରୋବ୍ଲେମଟା ଥିଲା କି ମୋର୍ ଏଗଟା ମେଚୁର୍ଡ ନି ହେଇପାରୁଥି। ଆଉ ସବୁ ରିପୋର୍ଟ ମାନେ ବି ମୁଇଁ ରଖିଛେଁ। ଆପଣମାନେ ଯଦି ଚାହିଁବେ ତ ମୁଇଁ ମୋର୍ ନେକ୍ସଟ ଭିଡ଼ିଓରେ ଦେଖାମି କେନ୍ଟା କେତେ ଟଙ୍କା ଖର୍ଚ୍ଚା ହେଲା, କେନ୍ ଟେଷ୍ଟ କାଣା କାଣା ଲାଗୁଛେ। ତ ସେଟା ମୁଇଁ ଆର୍ ଗୁଟେ ମୋର୍ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ, ସେ କେତେ ଟଙ୍କା ଖର୍ଚ୍ଚା ହେସି, କେନ୍ ଟେଷ୍ଟ ହେସି, କାଣା ହେସି, ସବୁ ଆପଣମାନେ ଜାଣିପାରିବେ। ତ ଆଜି ଲାଗି ବ୍ଲଗ୍ ଏତ୍କିରେ ଥାଉ। ଯଦି ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ ଟେ କରବେ, ସେୟାର ଟେ କରବେ ଆଉ ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବାର ବେଲ୍ ଆଇକନ୍ କେ ଦବାବାକେ ନେଇ ଭୁଲବେ।